ଫ୍ରେଣ୍ଡସ୍, ଆଜି ଆମେ ପାଳଙ୍ଗର ପକୋଡ଼ା ବନାଇବା, ଯାହାକି ବହୁତ କ୍ରିସ୍ପି ହେବ, ବହୁତ ହି ଟେଷ୍ଟି ହେବ। ଆପଣ ଏପରି ପକୋଡ଼ା କେବେ ବି ଖାଇନଥିବେ। ଆଉ ଗୋଟେ ନୂଆ ଷ୍ଟାଇଲରେ ଆମେ ବନେଇବା। ଆଉ ଥରେ ଆପଣ ଯଦି ଏହାକୁ ବନେଇ ଖାଇବେ, ତ ଆପଣ ସବୁବେଳେ ବନେଇବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏହାକୁ ବନେଇବା ପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗ ନେଇଛି। ତାକୁ ଭଲ ଭାବେ ଧୋଇ ଏପରି ଦେଖନ୍ତୁ, ମୁଁ ଚପରେ ଏଠି କାଟି ନେଇ ଛୋଟ ଛୋଟ କରି। ଯଦି ଆପଣଙ୍କ ପାଖରେ ଚପର ଅଛି ତ ଭଲ କଥା, ନାହିଁ ତ ଆପଣ ହାତରେ ମଧ୍ୟ ଏହାକୁ ଛୋଟ ଛୋଟ କରି କାଟି ନିଅନ୍ତୁ। ଦେଖନ୍ତୁ, ଏଠି କାଟି ନେଇଛି ଏବଂ ଫ୍ରେଣ୍ଡସ୍, ଏଠି ମୁଁ ପାଳଙ୍ଗ ଶାଗକୁ ଗୋଟେ ଜାଗା ବାହାର କରି ନେଇଛି ଏବଂ ଏଥିରେ ଆମେ ବେସନ ମିଶାଇବା। ଆପଣ ଯେତିକି ପକୋଡ଼ା ବନେଇବା ପାଇଁ ନେଉଛନ୍ତି ଶାଗ କାଟିକି, ତ ସେଇ ଅନୁସାରେ ନିଅନ୍ତୁ ବେସନ। ତ ମୁଁ ଏତିକି ପକୋଡ଼ାରେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଅନୁମାନ କରି ନେଉଛି। ତ 1 କପ୍ କି 1.5 କପ୍ ପାଖାପାଖି ମୁଁ ଏଠି ବେସନ ନେଇଛି। ତ ଆପଣ ଗୋଳେଇଲା ବେଳେ ଜାଣିପାରିବେ। ତ ବେସନ ଆମେ ଏହାକୁ ଯଦି ମିକ୍ସ କରିବା, ତ ଆପଣ ଜାଣିପାରିବେ ଆପଣଙ୍କର ବେସନ ହେଲା କି ନାହିଁ। ଆମର ଯେତିକି ବାଇଣ୍ଡିଂ ହେବ, ଆମେ ସେଇ ପାଇଁ ବେସନ ନେବା, ବେଶୀ ବେସନ ବି ଦରକାର ନାହିଁ। ତ ଏଠି ଗୋଟେ ପିଆଜ ନେଇଛି, ମୁଁ ତାକୁ ଛୋଟ ଛୋଟ କରି କାଟି ନେଇଛି। ବେଶୀ ବି ପିଆଜ ନେବେନି। ଯଦି ଆପଣ ବେଶୀ ପିଆଜ ନେଉଛନ୍ତି ପକୋଡ଼ାରେ, ତ ତାହା ଆପଣଙ୍କର ବହୁତ ତେଲ ବି ଟାଣିଥାଏ। ଏବଂ ଗୋଟେ କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କାଟି ନିଅନ୍ତୁ। ଏବଂ ଅଦା ରସୁଣର ପେଷ୍ଟ ଏଠି ମୁଁ ଗୋଟେ ଚାମଚ ନେଇଛି। ଯଦି ଆପଣ ଚାହିଁବେ ତ ଏହାକୁ ଛୋଟ ଛୋଟ କାଟି ମଧ୍ୟ ନେଇପାରିବେ। ଏବଂ ଟିକେ ଏଠି ମୁଁ ନେଇଛି ଖାଇବା ସୋଡ଼ା ଏବଂ ଟେଷ୍ଟ ଅନୁସାରେ ଆପଣ ନେବେ ଲୁଣ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ପାଖରେ ତ ଅଦା ରସୁଣ ପେଷ୍ଟ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ତେଣୁକରି ଆପଣ ସେଇଆକୁ ବି ପକାଇ ଦିଅନ୍ତୁ, ଯାହାକି ଫଳରେ ଆପଣଙ୍କର କାମ ସହଜ ହେବ, ତ ଅଲଗା କିଛି କରିବାକୁ ପଡ଼ିବନି। ତ ଏଠି ମେନ୍ ଜିନିଷ ଏଠି ଦେଖନ୍ତୁ, ଯେଉଁଟାକି ଆମର କ୍ରିସ୍ପି ହେବାର ମେନ୍ ଜିନିଷ, ଏଇଟା ହେଉଛି ଚାଉଳ ଗୁଣ୍ଡ। ତ ଅରୁଆ ଚାଉଳ ଗୁଣ୍ଡ ଆପଣ ଯେତେବେଳେ ବି ପକୋଡ଼ା ବନାଉଛନ୍ତି, ତ 3ରୁ 4 ଚାମଚ ଆପଣ ନିଅନ୍ତୁ ଅରୁଆ ଚାଉଳ ଗୁଣ୍ଡ। ଆପଣ ଯେକୌଣସି ପକୋଡ଼ା ବନାଉଛନ୍ତି ଫ୍ରେଣ୍ଡସ୍, ତ ଆପଣ ଅରୁଆ ଚାଉଳ ଗୁଣ୍ଡ ଏଥିରେ ମିଶାନ୍ତୁ, ଦେଖିବେ ଆପଣଙ୍କ ପକୋଡ଼ା କେତେ କ୍ରିସ୍ପି ବନିବ। ତ ଏହାକୁ ଭଲ ଭାବେ ମିକ୍ସ କରିବା। ତ ଯେତେବେଳେ ଆପଣ ପକୁଡ଼ି ପାଇଁ ଗୋଳଉଛନ୍ତି, ତ ଆପଣ ଆଗେ କେବେ ବି ପାଣି ଆଡ଼୍ କରିବେନି। ତ ଆଗେ ଆପଣ ତାକୁ ଗୋଳେଇବେ, ଦେଖିବେ, ତାପରେ ଆପଣ ପାଣି ଆଡ଼୍ କରିବେ। ପାଣି ଯଦି ଦରକାର ହେବ ଆଡ଼୍ କରିବେ। ଯଦି ଆପଣ ବେଶୀ ପାଣିଆ କରିଦେବେ, ତ ତା ମୋଟେ କ୍ରିସ୍ପି ହେବନି ଆଉ ବହୁତ ଆପଣଙ୍କର ତେଲ ମଧ୍ୟ ଟାଣିବ। ତ ଦେଖନ୍ତୁ, ଏପରି ଭଲ ଭାବେ ଚକୁଡ଼ିବେ, ତ ଦେଖିବେ ଆପଣଙ୍କର ବେସନଟା ବାଇଣ୍ଡିଂ ହେଲା କି ନାହିଁ ଆପଣ ଯେଉଁ ପକୁଡ଼ି ଛାଣିବା ପାଇଁ। ଆଉ ବେଶୀ ବି ବେସନ ଯଦି ଆପଣ ପକାଇଦେବେ, ତ ତାହା ମୋଟେ ବି ଭଲ ଲାଗିବନି, ଟେଷ୍ଟ ଲାଗିବନି, ଖାଲି ବେସନ ବେସନ ଲାଗିବ ଆଉ ଆପଣଙ୍କର ଟେଷ୍ଟ ଆସିବନି। ଯଦି ଆପଣ ପୁଦିନା କି ପାଳଙ୍ଗ ଯାହା ବି ତିଆରି କରୁଛନ୍ତି, ତ ତାର ଟେଷ୍ଟ ଆସିବନି। ତ ଏଠି ଆମର ପାଳଙ୍ଗର ଟେଷ୍ଟ ନ ଆସିବନି ଆପଣ ଯଦି ବେଶୀ ବେସନ ଆଡ଼୍ କରିବେ। ତ ଯେତିକି ଆପଣଙ୍କର ବାଇଣ୍ଡିଂ ହେବ, ତ ସେଇ ଅନୁସାରେ ଦେଖନ୍ତୁ, ଏଠି ମୁଁ ପକାଇଲି। ଯଦି ଆପଣ ଦେଖିବେ, ଯେକୌଣସି ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ବନାଉଛନ୍ତି, ତ ବେସନ ଦେଖିବେ ଟିକେ କମ୍ ହେଲା, ତ ଆଉ ଟିକେ ବେସନ ପକାଇବେ, ଯେପରି ଆପଣଙ୍କର ବାଇଣ୍ଡିଂଟା ଠିକ୍ସେ ହେବ। କିନ୍ତୁ ବେଶୀ ପକାଇବେନି, ଏଇଟା ସବୁବେଳେ ଧ୍ୟାନ ଦେବେ। ଯଦି ବେଶୀ ପକାଇଦେବେ, ଆପଣଙ୍କର ପକୋଡ଼ା କେବେ ବି କ୍ରିସ୍ପି ହେବନି ଆଉ ମୋଟେ ବି ଟେଷ୍ଟ ବି ଆସିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କେତେ ସୁନ୍ଦର ବାଇଣ୍ଡିଂ ବି ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ବେଶୀ ବି ଗୋଟେ ପାଣି ବି କରିବେନି। ମୋର ଗୋଟେ ପାଣି ବି ଏଠି ଦରକାର ପଡ଼ିଲାନି, କାରଣ ଏଥିରେ ଶାଗରେ ଆମର ପାଣି ଅଲରେଡ଼ି ଥାଏ। ଯଦି ଆମେ ଲୁଣ ପକାଇବା, ତ ପାଣି ବାହାରିଯିବ। ତ ପାଣି ମୋଟେ ବି ମୁଁ ଏଠି ଦେଇନି। ତାପରେ ଦେଖନ୍ତୁ, ଏହିପରି ଭାବେ ଯେତେବେଳେ ପକୋଡ଼ା ଆପଣ ତେଲରେ ପକାଇବେ, ତ ଆପଣ ତାକୁ ପେଲି ପେଲି ଏହିପରି ଭାବେ ପକାଇ ପାରୁଥିବେ, ଆପେ ଆପେ ଯେପରି ମୋଟେ ଖସୁନଥିବ, ତ ସେପରି ଆପଣ ପକୋଡ଼ା ସବୁବେଳେ ଗୋଳେଇବେ। ଯଦି ବେଶୀ ପାଣିଆ କରିଦେବେ, ତ ମୋଟେ ବି ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍, ମୋଟେ ବି କ୍ରିସ୍ପି ହେବନି, ମୋଟେ ବି ଟେଷ୍ଟି ହେବନି, ଆଉ ତେଲ ବହୁତ ଟାଣିବ। ତ ଦେଖିବେ, ପକୋଡ଼ା ବନେଇବା ତାକୁ ଆପଣ ପେଲିକି ଯେପରି ଭାବେ ପକାଇବେ ତେଲରେ, ତ ସେପରି ହେବା ଦରକାର ତାର ପେଷ୍ଟଟା। ତ ଏହିପରି ଆପଣ ବାଇଣ୍ଡିଂ କରିକି ଏହିପରି ଭଲ ଭାବେ ଗୋଳେଇବେ। ଆଉ ଏଠି ଆମେ ନେବା, ତ ଆମେ ତେଲ ଯେଉଁ ଗରମ କରିଥିବେ ଆପଣ ପକୁଡ଼ି ପାଇଁ, ତ ସେଥିରୁ ଆପଣ ଗରମ ଗରମ ତେଲ 2-3 ଚାମଚ ଆପଣ ଏଥିରେ ଆଡ଼୍ କରିବେ, ଯାହାଦ୍ୱାରା ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପକୁଡ଼ି କେତେ ଟେଷ୍ଟି ହେବ। ଆପଣ ଯେକୌଣସି ପକୁଡ଼ି ବନାଉଛନ୍ତି, ତ ସେଥିରେ ଗରମ ତେଲ ଟିକେ ଏପରି ଆଡ଼୍ କରିବେ ଆଉ ଚାଉଳ ଗୁଣ୍ଡ। ତ ଏଇ ଦୁଇଟା ଜିନିଷ ଆପଣ ମେନ୍ ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କ ପକୁଡ଼ି କେତେ ସୁନ୍ଦର ହେବ। ଆଉ ପାଣିଆ କରିବେନି, ତାକୁ କାଠ କାଠ କରି ଏହିପରି ଭାବେ ଚକୁଡ଼ିବେ। ତ ଦେଖନ୍ତୁ, ତ ଏବେ ଆପଣ ତେଲ ଗରମ କରି ନେଇଛି ଏବଂ ଏହାକୁ ଆପଣ ଏହିପରି ଛୋଟ ଛୋଟ କରି ପକାଇ ନିଅନ୍ତୁ। ବେଶୀ ବଡ଼ ବଡ଼ କରିବେନି, ଛୋଟ ଛୋଟ କରି ପକାଇବେ। ଦେଖନ୍ତୁ, ଆପଣ ଗ୍ୟାସ୍କୁ ଆଗେ ଫାଷ୍ଟ ଟିକେ ବଢ଼େଇଥିବେ, ଗରମ କରିଦେବେ, ତାପରେ ଗ୍ୟାସ୍କୁ ଟିକେ କମେଇଦେବେ, ମିଡ଼ିୟମରେ ରଖିବେ ଏବଂ ଏହାକୁ ପକାଇବେ। ଯେହେତୁ ଏହା ଶାଗ, ତ ବହୁତ ଶୀଘ୍ର ବି ହେଇଯିବ। ଯଦି ଆପଣ ଗ୍ୟାସ୍ ବଢ଼େଇବେ, ତ ତାହା ବହୁତ ଜଲ୍ଦି ଜଲ୍ଦି ପୋଡ଼ିଯିବ। ତ ଆପଣ ମିଡ଼ିୟମରେ ରଖିବେ ଏବଂ ଏହାକୁ ଏଥିରେ ଆମେ ଫ୍ରାଏ କରିବା। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଥରେ ଏହାକୁ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିହାତି ମୋତେ thank you କହିବେ। ବହୁତ ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ, ବହୁତ ବଢ଼ିଆ ପକୋଡ଼ା ବନିବ, ବହୁତ ହି କ୍ରିସ୍ପି ବନିବ। ଦେଖନ୍ତୁ, ଏ ହେଇ ଆସିଲାଣି, ଆଉ ଟିକେ ହେବ। ତ ଦେଖନ୍ତୁ, ଏବେ ଆମର ପକୁଡ଼ି ପୁରା ଏଠି ବନି ରେଡ଼ି ହେଇଯାଇଛି। ତ ଏହାକୁ ଆମେ ଏବେ ଖୋଲି ନେବା। ସବୁବେଳେ ଫ୍ରେଣ୍ଡସ୍, ଆପଣ ଗୋଟେ ଚେଷ୍ଟା କରନ୍ତୁ, ଯେତେବେଳେ ବି ଆପଣ ଛଣାଛଣି କରୁଛନ୍ତି, ତ ଲୁହାର କଢ଼ା ୟୁଜ୍ କରନ୍ତୁ। ଏଠି ମୁଁ ଲୁହା କଢ଼ା ୟୁଜ୍ କରୁଛି, ଯାହାଫଳରେ ଆପଣଙ୍କର ଗ୍ୟାସ୍ ବହୁତ ହି କମ୍ ଖର୍ଚ୍ଚ ହେବ ଆଉ ଲୁହା କଢ଼ା ବି ବହୁତ ଭଲ ହୋଇଥାଏ ଆପଣଙ୍କ ଦେହ ପାଇଁ। ତ ସବୁବେଳେ ଆପଣ ଲୁହା କଢ଼ା ୟୁଜ୍ କରନ୍ତୁ। ଆଗେ ତ ଆପଣ ସମସ୍ତେ ଜାଣିଥିବେ, ଲୁହା କଢ଼ା ପ୍ରାୟ ସମସ୍ତେ ୟୁଜ୍ କରୁଥିଲେ, କିନ୍ତୁ ଏବେ ବହୁତ କମିଗଲାଣି। ତ କିନ୍ତୁ ଆପଣ ଲୁହା କଢ଼ା ସବୁବେଳେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ସବୁ ଆପଣଙ୍କ ଛଣାଛଣି ପାଇଁ ବଢ଼ିଆ ହେବ, ରୋଷେଇ ପାଇଁ ବି ବଢ଼ିଆ, ବହୁତ କମ୍ ଗ୍ୟାସ୍ ଖର୍ଚ୍ଚ ହେବ। ତ ଦେଖନ୍ତୁ, ଆମର ପକୁଡ଼ି ପୁରା ମୁଁ ଛାଣି ନେଇଛି। ତାପରେ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର କଲର୍ ବି ଆସିଯାଇଛି। ତ ମୁଁ ଏଠି ଆପଣମାନଙ୍କୁ ଭାଙ୍ଗି ବି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ମୋ କଥାରେ ବିଶ୍ୱାସ ନାହିଁ, ଆପଣ ଥରେ ବନାନ୍ତୁ ଆଉ ତାପରେ ମୋତେ କମେଣ୍ଟ କରନ୍ତୁ କିପରି ଆପଣଙ୍କର ଏଇ ପକୁଡ଼ିଟା ବନିଲା। ଦେଖନ୍ତୁ, ତ ଏହାକୁ ଆପଣ ଏହାକୁ ଟମାଟୋ ସସ୍ ସହିତ ଖାଆନ୍ତୁ ବା ଗ୍ରୀନ୍ ଚଟଣି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆପଣ ନିହାତି ମୋ କହିବା ଅନୁରୋଧରେ ଆପଣ ନିହାତି ଥରେ ଏହିପରି ଭାବେ ପକୁଡ଼ି ବନାନ୍ତୁ ଆଉ ଏହାକୁ ଖାଆନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଫ୍ରେଣ୍ଡ ଜଣାଇବେ। ତ ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।